ରାସ୍ତା ଉପରେ ରାହାଗିରି ଚାଲିଛେ କେତେଟେ କାର୍ଯ୍ୟକ୍ରମ। କିଏ ନାଚୁଛେ ତ ଫେର କିଏ ଗାଉଛେ ତ ଆର୍ ଫେର କିଏ ରାସ୍ତା ଉପରେ ମୁର୍ଜନା କରୁଛେ ଚିତ୍ର। ଏଇଟା ହଉଛେ ସମ୍ବଲପୁର ମହାନଦୀ ଖଣିର ରିଙ୍ଗ ରୋଡର ଚିତ୍ର। ସମଲେଇ ମନ୍ଦିର ପାଖ ରିଙ୍ଗ ରୋଡର ହିଲ୍ ଭ୍ୟୁ ପାଖେ ଆଜି ସକାଳୁ ମୂଲ ହେଇଥିଲା ଏଇ ରାହାଗିରି କାର୍ଯ୍ୟକ୍ରମ। ଅଲଗା ଅଲଗା ସଂଗଠନ ଆର୍ ଲୋକମାନେ ଏଥି ସାମିଲ ହେଇଥିଲେ। ରିଙ୍ଗ ରୋଡ ନେ ଜମିଥିଲା ଲୋକଙ୍କର ଭିଡ଼। ନାଚ ଗୀତ ସାଙ୍ଗେ ଜୁଡୋ ଆର୍ ୱେଟ୍ ଲିଫ୍ଟିଂ ଲୋକଙ୍କୁ ମନେ ଭଲ ଲାଗିଥିଲା। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ପଲିଥିନ୍ ବ୍ୟବହାର ବିରୋଧରେ ଲୋକଙ୍କୁ ସଚେତନ କରବାର ସାଙ୍ଗେ ସହରର ପରିବେଶକେ ଭଲ ରଖବାର। ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସନ୍ଦେଶ ଦିଆଯାଉଥିଲା। ସମ୍ବଲପୁର ମହାନଗର ନିଗମ ତରଫରୁ ଆୟୋଜିତ ରାହାଗିରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ ସମ୍ବଲପୁରର ଆଘର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଆର୍ ମହାନଗର ନିଗମ କମିଶନର ଲିଙ୍ଗରାଜ ପଣ୍ଡା।
ମା ସମଲେଶ୍ୱରୀଙ୍କ ପୀଠରେ ଆଜି ଆରମ୍ଭ ହୋଇଛି। ଆଗାମୀ ଦିନରେ ଆମର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଅନ୍ୟ ଜାଗା ଯଥା ଆମର ହୀରାକୁଦ ଏବଂ ବୁର୍ଲା ଏବଂ ସମ୍ବଲପୁର ଯେଉଁଟା ପଏଣ୍ଟ ଅଛି, ଆମର I love Sambalpur ଯେଉଁ ପଏଣ୍ଟଟା ଅଛି, ସେଇ ପଏଣ୍ଟରେ ବି ହେବ ଆଗାମୀ ଦିନରେ। ତେଣୁ ଏଇଟା ଗୋଟେ ସୁସ୍ଥ ପରମ୍ପରା ହେବ ବୋଲିକି ମୋର ବିଶ୍ୱାସ ଅଛି।
ଯେଉଁଥିରେ କି ଲୋକମାନଙ୍କୁ ଆମେ ଆମନ୍ତ୍ରିତ କରିଛୁ, ସେମାନେ ଆସିକିରି ଏଠି ସ୍ପୋର୍ଟସ, ୟୋଗା, ପେଣ୍ଟିଂ, ମ୍ୟୁଜିକ୍ରେ ପାର୍ଟିସିପେଟ୍ କରିବେ। ଆମର ଯେଉଁ ସମ୍ବଲପୁର କଲଚରାଲ ଆଇଡେଣ୍ଟିଟି ଅଛି, ଆମର ସ୍ପୋର୍ଟସ ଆଉ ଆମର ମ୍ୟୁଜିକ୍, ତାକୁ ଆମେ ଏଠି ପରିଦର୍ଶନ କରୁଛୁ। ଲୋକ ଏଥିରେ ପାର୍ଟିସିପେଟ୍ କରନ୍ତୁ।
ସହରବାସୀ ଆଜି ରାହାଗିରି କାର୍ଯ୍ୟକ୍ରମର ବନେ ମଜା ନେଇଥିଲେ। ଖାସ କରି ନାଚ ଗୀତ ଆର୍ ପଥପ୍ରାନ୍ତ ନାଟକ ଦେଖବାର୍ ଲାଗି ଲୋକଙ୍କର ବନେ ଭିଡ଼ ଜମୁଥିଲା। ଭିନ୍ନ ଭିନ୍ନ ପ୍ରକାରର କମ୍ପିଟିସନ ହେଇଥିଲା, ଯେନେକି କୃତି ପ୍ରତିଯୋଗୀମାନଙ୍କୁ ଆଘର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ସମର୍ଦ୍ଧିତ ବି କରିଥିଲେ। ଉତ୍ସବ ଜାଗାନେ ଭିନ୍ନ ଭିନ୍ନ ପ୍ରକାରର ସଚେତନ କରବାର ବାଗିର ବ୍ୟାନର ମାନେ ବି ଦେଖବାର୍କେ ମିଲିଥିଲା। ମୁର୍ଜନେ ହଉ କି ମାର୍ଶାଲ ଆର୍ଟସ ମାଧ୍ୟମନେ ସବେ ନିଜର ନିଜର ଆଡୁ ସଚେତନ କରୁଥିଲେ ଲୋକଙ୍କୁ ପଲିଥିନ୍ ବ୍ୟବହାର ନାଇଁ କରବାର ଲାଗି।
କୁଚି ଖେଲ, ହୋମୋ ବୌଲି, ଆଲପନା, ଝୁଟି, ଯୋଗ, ଏସବୁ କାର୍ଯ୍ୟକ୍ରମ ମାଧ୍ୟମ ଥି ଆଉ ଗୀତ, ବାଦ୍ୟ, ନାଚର ମାଧ୍ୟମ ଥି ଲୋକେ କେନ୍ତେ ସଚେତନ ହେବେ, ଆମର ସହରକେ କେନ୍ତେ ସ୍ୱଚ୍ଛ ସୁନ୍ଦର କରିପାରମା, ସେଥିରେ ଇ ଉଦ୍ଦେଶ୍ୟ ନେଇକରି ଏ ରାହଗିରି କାର୍ଯ୍ୟକ୍ରମ କରାହେଇଛେ।
ଆମେ ସ୍ୱଚ୍ଛ ସମ୍ବଲପୁର, ସୁସ୍ଥ ସମ୍ବଲପୁର ଉପରେ ମେସେଜ ଦେବା ଲାଗି ଚାହୁଁଛୁ। ଆଉ ଆମର ପ୍ରୟାସ ହେଲା ଲୋକମାନେ ଆସୁନ୍ ଆଉ ଆୱାର ହଉନ୍ ଆଉ ସମ୍ବଲପୁରକେ ସ୍ୱଚ୍ଛ ରଖୁନ୍ ଆଉ ଖାଦ୍ୟ ପରିବେଷଣ ଯାହା ବି ହେଉଛି ରାସ୍ତା କଡ଼ରେ ସେଟା ସଫାସୁତୁରା ରଖୁନ୍।
ରାସ୍ତା ଉପରେ ରାହାଗିରି, ପଲିଥିନ୍ ବ୍ୟବହାର ନାହିଁ କରିବା ଲାଗି ସଚେତନତା କରାହେଉଛି। ଆଗକେ ଦେଖିବାର କଥା ଏ ତାର ପ୍ରଭାବ ଲୋକମାନଙ୍କ ଉପରେ କେନ୍ତା ପଡ଼ୁଛି। ସମ୍ବଲପୁର ସମାଜଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।